Story of Odia.
ଆପଣ କେବେ ଶୁଣିଛନ୍ତି କି ଜଣେ ଗରିବ ଭକ୍ତ ପାଇଁ ମହାପ୍ରଭୁ ଜଗନ୍ନାଥ ନିଜ ମନ୍ଦିରର ପୂଜକମାନଙ୍କୁ ଧମକ ଦେଇଥିଲେ? କାହିଁକି ପ୍ରଭୁ ଗ୍ରହଣ କଲେନି କୌଣସି ପୂଜା ଆଉ ଭୋଗ? ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପୁରୀ ଶ୍ରୀକ୍ଷେତ୍ରରେ ରଘୁଦାସ ନାମକ ଜଣେ ମହାନ ସାଧୁ ରହୁଥିଲେ। ସେ ପ୍ରଭୁ ଶ୍ରୀରାମଙ୍କର ଜଣେ ବଡ଼ ଭକ୍ତ ଥିଲେ। ଦିନେ ମନ୍ଦିରରେ ଦର୍ଶନ ସମୟରେ ତାଙ୍କୁ ଅନୁଭବ ହେଲା ଯେ ପ୍ରଭୁ ଜଗନ୍ନାଥ ଓ ଶ୍ରୀରାମ ଜଣେ। ଏହାପରେ ତାଙ୍କର ଭକ୍ତି ସଖା ଭାବରେ ପରିଣତ ହେଲା, ଅର୍ଥାତ୍ ସେ ଜଗନ୍ନାଥଙ୍କୁ ନିଜର ଜଣେ ପ୍ରିୟ ବନ୍ଧୁ ବୋଲି ମାନିବାକୁ ଲାଗିଲେ। ଦିନେ ରଘୁଦାସ ପ୍ରଭୁଙ୍କ ପାଇଁ ନିଜ ହାତରେ ଏକ ସୁନ୍ଦର ଫୁଲମାଳ ତିଆରି କଲେ। ମାଳ ଗୁନ୍ଥିବା ପାଇଁ ତାଙ୍କ ପାଖରେ ସୂତା ନଥିଲା, ତେଣୁ ସେ କଦଳୀ ଗଛର ପଟୁକା, ବାଉଁଶୁଙ୍ଗାକୁ ସୂତା ଭାବରେ ବ୍ୟବହାର କରି ମାଳଟି ତିଆରି କରିଥିଲେ। ଯେତେବେଳେ ସେ ଏହି ମାଳ ନେଇ ମନ୍ଦିରକୁ ଗଲେ, ସେଠାରେ ଥିବା ପୂଜକମାନେ ଏହାକୁ ଗ୍ରହଣ କଲେ ନାହିଁ। ପୂଜକମାନଙ୍କ କହିବା ଅନୁଯାୟୀ କଦଳୀ ପଟୁକା ମନ୍ଦିରର ନିୟମ ଅନୁସାରେ ଅଶୁଦ୍ଧ ଥିଲା। ରଘୁଦାସ ବହୁତ ଦୁଃଖିତ ହେଲେ ଏବଂ ମାଳଟିକୁ ଧରି କାନ୍ଦି କାନ୍ଦି ଫେରି ଆସିଲେ। ସେହିଦିନ ରାତିରେ ମନ୍ଦିରର ପୂଜକଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଦର୍ଶନ ଦେଲେ। ପ୍ରଭୁ ବହୁତ କ୍ରୋଧିତ ଥିଲେ ଏବଂ ପୂଜକଙ୍କୁ କହିଲେ, "ତୁମେ ରଘୁଦାସଙ୍କ ମାଳକୁ ମନା କରି ମୋର ଜଣେ ନିଷ୍ଠାପର ଭକ୍ତକୁ ଅପମାନ କରିଛ। ସେହି ମାଳ ମୋ ପାଇଁ ସବୁଠାରୁ ପ୍ରିୟ, କାରଣ ତାହା ନିୟମରେ ନୁହେଁ ବରଂ ପବିତ୍ର ପ୍ରେମରେ ଗୁନ୍ଥା ହୋଇଛି। ଯେପର୍ଯ୍ୟନ୍ତ ସେହି ମାଳ ମୋ ବେକରେ ଲାଗି ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ତୁମର କୌଣସି ପୂଜା ଗ୍ରହଣ କରିବି ନାହିଁ।" ସକାଳ ହେବା ମାତ୍ରେ ପୂଜକମାନେ ଦୌଡ଼ି ଦୌଡ଼ି ରଘୁଦାସଙ୍କ ପାଖକୁ ଗଲେ। ସେମାନେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ ଅତି ସମ୍ମାନର ସହିତ ସେହି କଦଳୀ ପଟୁକାର ମାଳକୁ ମନ୍ଦିରକୁ ନେଇଗଲେ। ଯେତେବେଳେ ସେହି ମାଳଟି ଜଗନ୍ନାଥଙ୍କୁ ପିନ୍ଧାଇ ଦିଆଗଲା, ସେତେବେଳେ ମନ୍ଦିରରେ ଏକ ଅପୂର୍ବ ଦିବ୍ୟ ଜ୍ୟୋତି ଖେଳିଗଲା। ଶିକ୍ଷା: ଭଗବାନ କେବଳ ଭକ୍ତର ଶ୍ରଦ୍ଧା ଓ ଭାବକୁ ଦେଖନ୍ତି, ବାହାରର ଧନ ବା ନିୟମକୁ ନୁହେଁ।